ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି ପାଖାପାଖି 9ଟା ଆଜି 10 ମିନିଟ୍। ଆଉ ଏବେ ମୁଁ ବାହାରି ହେଇଛି, କାରଣ ଆଜି ଗୋଟେ ଆମର ଭୋଜି ପ୍ରୋଗ୍ରାମ୍ ଅଛି ବଡ଼ ଘାଗରାରେ। ଗାଧେଇ ଗୁଧେଇକି ରେଡ଼ି ହେଇଛି। ଆଉ ଖରା ଯେଉଁ ହେଉଛି, ମାନେ ଗାଧେଇକି ବା କିଛି ଲାଭ ନାହିଁ, ଝାଳ ଅଲରେଡ଼ି ବାହାରି ସାରିଲାଣି। ଫାଇନାଲି ଆମେ ପହଞ୍ଚିଛୁ ଆମ ଭୋଜି ଲୋକେସନ୍ରେ। ଆଉ ଆସିକି ମାନେ କେତେ ଗରମ ଲାଗୁଛି ଦେଖନ୍ତୁ, ପୁରା ଝାଳ ବାହାରିଗଲା। କାରଣ ଦୁଇଟା ଆମର ଫାଷ୍ଟ ଗୋଟେ ଲୋକେସନ୍ ଚୁଜ୍ କରିଥିଲୁ, ବଟ୍ ସେଇଟା ବେଟର୍ ନଥିଲା। ତ ଏବେ ଯେଉଁ ଲୋକେସନ୍ଟା ଚୁଜ୍ କରିଛୁ ସେଇଟା ବେଟର୍ ଅଛି, ବହୁତ ବଢ଼ିଆ। କାରଣ ସାମ୍ନାରେ ଅଛି ଆମର ୱାଟରଫଲ୍। ଏ ଆଗରେ ଦେଖିପାରୁଥିବେ ୱାଟରଫଲ୍ ଅଛି। ତ ୱାଟରଫଲ୍ ପାଖରେ ପୁରା ଲୋକେସନ୍ ବଛା ହେଇଛି, ଯେଉଁଟାକି ପୁରା ମାନେ ଅଲଗା ପ୍ରକାର ଫିଲ୍ ଆସିବ। ଆଉ ଏବେ ତ କେହି ପହଞ୍ଚି ନାହାନ୍ତି, ଆମେ ତିନି ଚାରି ଜଣ ଆସିଛୁ। ଏବେ ରୋଷେଇ ବି ଷ୍ଟାର୍ଟ ହେବ, ଧୀରେ ଧୀରେ ସମସ୍ତେ ଆସିବେ। ପୂର୍ବରୁ ମୁଁ ଆସିଥିଲି ବଡ଼ଘାଗରା ଟପିକ୍ରେ ବ୍ଲଗ୍ ବନେଇଥିଲି କି ବଡ଼ଘାଗରା ଚେଞ୍ଜେସ୍ ହେବାକୁ ଯାଉଛି। ଆଉ ଯେଉଁଦିନ ବ୍ଲଗ୍ ସୁଟ୍ କରିଥିଲି ସେଇଦିନରୁ ଆଜିକା ଡେଟ୍ରେ ବହୁତ କିଛି ଆହୁରି ଏକ୍ସଟ୍ରା ଚେଞ୍ଜେସ୍ ହେଇସାରିଲାଣି। ତାହେଲେ ମାନେ ଏଇଠୁ ଅନୁମାନ କରନ୍ତୁ, ବହୁତ ଜଲ୍ଦି ଜଲ୍ଦି ଚେଞ୍ଜେସ୍ ହେଉଛି ସବୁ ଜିନିଷ। ତ ଏବେ ଆମର ପ୍ଲାଷ୍ଟିକ୍ ପ୍ଲେଟ୍ ଲାଗିଯାଇଛି, ଆମର ସାନ ଘାଗରାରେ ଯେମିତି ଲାଗିଥିଲା, ମାନେ ବୋଟିଂ ଯେଉଁ ଜାଗାରେ ଅଛି ଆପଣ ଚାଲି ଚାଲି ପଳେଇବେ, ସେଗୁଡ଼ା ଭାସୁଥିବ। ତ ଏଠି ସେମିତି ଅଧାକୁ ରାସ୍ତାକୁ ଆପଣ ଚାଲି ଚାଲି ଯାଇପାରିବେ। ତ ଏବେ ଆମର ଲୋକେସନ୍ ଫାଇନାଲ୍ ହେଇଗଲା, ଏଇଠି ଭୋଜି ହେବ ୱାଟରଫଲ୍ ପାଖରେ। ଏବେ ଆମେ ସାର୍, ମୁଁ ଆଉ ଏମିତି ଦୁଇ ଜଣ ପିଲା ଆସିଥିଲୁ, ଆଉ ଆମର ଯିଏ ରୋଷେଇଆ ଭାଇମାନେ ଆସିଥିଲେ। ଆଉ ଆର ପିଲାମାନେ ଆସିନାହାନ୍ତି, ସବୁ ଧୀରେ ଧୀରେ ଆସିବେ। ଆଉ ଯେଉଁ ଖରା ହେଉଛି ଭଗବାନ କହିବାର ନାହିଁ। ମୁଁ ତ ଘରୁ ଅଲରେଡ଼ି ଗାଧେଇକି ଆସିଥିଲି, ବଟ୍ ତଥାପି ମନ ମାନୁନି ପାଣି ଦେଖିକି, ମାନେ ସେଠୁ ଡିଆଁ ମାରିବା ପାଇଁ ଇଚ୍ଛା ହେଉଛି। ତ ଯିବା ଟିକେ ଗାଧେଇବା, କାହାଠୁ ଗୋଟେ ଦୌଲିଆ ଆରେଞ୍ଜ କରିକି ଗାଧେଇବା। ତ ଭାଇ ଇଏ ଦେଖନ୍ତୁ, ଯେଉଁ ବିଷୟରେ ମୁଁ କହୁଥିଲି, ଏଇଟା ଆମର ନୂଆ ହେଇଛି, ଯେଉଁଟା ପ୍ଲାଷ୍ଟିକ୍ର ଲାଗିଛି, ଯେଉଁଟା ଉପରେ ଭାସୁଛି। ତ ତା ସାହାଯ୍ୟରେ ଆପଣ ପୁରା ସେ ଦୂରକୁ ଯାଇପାରିବେ। ଆଉ ଛୋଟ ଛୁଆମାନେ ମୋ ପାଇଁ ପୁରା ଆଣିକି ଲଗାଉଛନ୍ତି। ଏଇଟା ଭାସି ଯାଉଛି ନା ଆଗକୁ ଆଗକୁ, ସେଇଟା ପାଖକୁ ଆଗକୁ ଲଗେଇଲେ। ତ ମୁଁ ଏବେ ଯିବି। ଏଇ ମିଶିକି ଟେକିବା ହେଲା। ଏଠି କେତେ ପାଣି ଅଛି? ବହୁତ। ଡେକିବା ତାହେଲେ। ଚାଲ ଡେକ୍ ଦେଖିବା ଥରେ, ଦେଖିବେ କେମିତି ଡେକିବ। ଚାଲ, ହଁ, ଖେଳ ରେଡ଼ି। ଆଉ ଏ ହେଉଛି ଆମର ୱାଟରଫଲ୍। ଫାଇନାଲି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଇଏ ହେଲା ଆମର ୱାଟରଫଲ୍, ଦେଖିପାରୁଥିବେ ଭାଇ, ମାନେ ଏତେ ଦୂର ଖରାଟା ବି ତାତି ହେଉଛି ଭାଇ, ଖାଲି ପାଦରେ ତାତି ହେଉଛି।
ଦେଖିପାରିବ?
ହଁ, ଡେଇବି ନା।
ଯା ଚାଲ।
ରୁହ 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 ରୁହ।
ଆସ। ହୁଁ।
ରୁକ୍ ରୁକ୍।
ଏଇଟା ଭିଡ଼ିଓଟା ତମର ଜୁମ୍ ହୁଏନି କି?
ଓ ସାର୍, ଆମେ ଗାଧେଇ ଦେଲୁ, ପୁରା ଥକି ଯାଇଛୁ। ଆଉ ବରୁଣ ବାବୁ ବି ଗାଧେଇ ଦେଲେ, ପୁରା ସମସ୍ତେ ଥକି ଯାଇଛୁ। ଆଉ ଏବେ ଗୋଟେ ବହୁତ ମାନେ ସିରିୟସ୍ ଘଟଣା ଘଟିଗଲା। ଏଇ ଜଣ ବସିଛନ୍ତି ଆମର ଚାଚୁ ଦାଦୁ ଚନ୍ଦା ହେଇକି। କ'ଣ ହେଇଛି ନା, ସିଏ ପହଁରା ଆକ୍ଚୁଆଲି ଶିଖିନାହାନ୍ତି। ମୁଁ ଫାଷ୍ଟ କହୁଛି ଏଠି ବହୁତ ପାଣି ଅଛି, କାରଣ ଆପଣ ଏଇଠୁ ପାଣିଟା ପଡ଼ୁଛି ତ ପୁରା ଘାଇ ଅଛି। ସିଏ ଭାବିଛନ୍ତି କ'ଣ ଗୋଟେ ଅଳ୍ପ ପାଣି ଅଛି ବୋଧେ, ବାହାରୁ ଆସିଛନ୍ତି କୋଉଠୁ, ପୁରା ଜମ୍ପ କରିଦେଇଛନ୍ତି। ଆଉ ମୁଁ ଥିଲି ସେଇଠି, ଦେଖିପାରୁଥିବେ ସେ ଯେଉଁ ଭାଇ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ପାଖରେ ସେ ପଥର ଉପରେ ଥିଲି। ସିଏ ପୁରା ଏଠି ବୁଡ଼ି ଯାଉଛନ୍ତି। ଆଉ ପିଲା ଏଠି ସବୁ ମାନେ ଏଠି ଛିଡ଼ା ହେଇକି ପିଲା ସବୁ ଚିଲଉଛନ୍ତି, ବୁଡ଼ିଗଲେ ବୁଡ଼ିଗଲେ ବୁଡ଼ିଗଲେ। ଏଠି ବି କିଛି ପିଲା ଅଛନ୍ତି ଆଉ ସେମାନେ ଆସି ପାରୁନାହାନ୍ତି। ତ ମୁଁ ସେଇଠୁ ପୁରା ଡେଗିକି ଆସିଲି, ସେମାନଙ୍କୁ ଉଠେଇଲି। ନହେଲେ ଭାଇ ମୁଁ ଯେତେବେଳେ ପହଞ୍ଚିଲି, ସେ ଅଲରେଡ଼ି ପୁରା ବୁଡ଼ିକି ତାଙ୍କର ମୁଣ୍ଡ ଉପରେ ଏତିକି ପାଣି ହେଲାଣି, ପୁରା ମୁଣ୍ଡ ଉପରେ ପୁରା ଚାଖଣ୍ଡେ ଭଳିଆ ପାଣି ପଳେଇ ସାରିଲାଣି। ସେ ପୁରା ବୁଡ଼ିବାର ତଳକୁ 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 ଯାଉଛନ୍ତି। ତ ଯାହା ହଉ ଭାଗ୍ୟ ଭଲ, ମୁଁ ପହଞ୍ଚିଗଲି ସାଙ୍ଗେ ସାଙ୍ଗେ, ସେମାନଙ୍କୁ ଟେକିକି ଉଠେଇଲି। ଏଇ ଭାଇ ଆମର ଏଠି ଧରିକି ସେମାନଙ୍କୁ ଘିଚିକି ଉଠେଇଲେ ଦଉଡ଼ି ସାହାଯ୍ୟରେ। ଦଉଡ଼ି ସାଙ୍ଗେ ସାଙ୍ଗେ ପକାଗଲା, ଦଉଡ଼ି ସାହାଯ୍ୟରେ ସେମାନେ ଘିଚିକି ଉଠେଇଲେ। ମୁଁ ବି ପୁରା ଥକି ଯାଇଥିଲି, ସେମାନଙ୍କୁ ଉପରେ ଟେକିକି ଧରିଲି ଉପରୁ। ନହେଲେ ଭାଇ ଆଜି ପୁରା ମାନେ ଆମେ ଯେଉଁ ଖୁସିରେ ଆସିଥିଲୁ ଭୋଜିଟା ପୁରା ଯାଇଥାନ୍ତା, ପୁରା ବୁଡ଼ିଥାନ୍ତା। ସେ ପୁରା ଘାବରେଇକି ଡରି ଯାଇଛନ୍ତି, ପୁରା ଉଠିକି ସେଠି ବସିଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ।
କେମିତି ଆଣିଲୁ ସେଠୁ?
ସାର୍, ମୁଁ ପୁରା ତଳୁ ମୁଁ ଟେକିକି ଧରିଲି। କି ମୁଁ ଯେତେବେଳେ ପହଞ୍ଚିଲି ସେମାନଙ୍କ ପାଖରେ, ସେମାନେ ଅଲରେଡ଼ି ପୁରା ବୁଡ଼ିଗଲେଣି। ଆଉ ମୁଁ ଆସିଲି ମାନେ ପୁରା ନା ସଫା। ଭାଇ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ପହଁରା ଶିଖିଛନ୍ତି, ସେମାନେ ଉପରକୁ ରିସ୍କ ନେଇକି ଟିକେ ଜମ୍ପ କରନ୍ତୁ। ନହେଲେ ଯଦି ପହଁରା ଶିଖିନଥିବେ ନା, ଭାଗ୍ୟ ଭଲ ମୁଁ ପାଖରେ ଥିଲି। ଯଦି କେହି ପାଖରେ ନଥିବେ, ବଞ୍ଚେଇତେ ଆଉ କେହି ନଥିବେ। କାରଣ ଯିଏ ଆପଣଙ୍କୁ ଦେଖୁଛି, ସେ ଯଦି ପହଁରା ଶିଖିଥିବ, ଆପଣଙ୍କୁ ବଞ୍ଚେଇବ। ତ ଭାଇ ମୋତେ ମୁଁ ପୁରା ଡରିଗଲି, ମାନେ ପୁରା ନର୍ଭସ୍ ହେଇକି ଟେକିଥିଲି ଉପରୁ। ଯାହା ମୁଁ ପହଁରା ଶିଖିଥିଲି, ନହେଲେ କ'ଣ ହେଇଥାନ୍ତା ଆଜି। ଛାଡ଼, ଆମେ ତ ପୁରା ଗାଧେଇ ଗାଧେଇ ଥକିଗଲୁଣି। ଆମ ପିଲା, ଆମ ଟିମ୍ ବି ଏଯାଏଁ ପହଞ୍ଚି ନାହାନ୍ତି, ବହୁତ କମ୍ ଜଣ ଆସିଛନ୍ତି। ତ ଏବେ ଯିବା, ଦେଖିବା ରୋଷେଇ ବୋଷେଇ କ'ଣ ହେଲା। ପୁରା ଥକି ଦେଖନ୍ତୁ, ଗୋଟେ ଉଠି ପାରୁନାହାନ୍ତି, ମାନେ ଟେକିକି ଉଠା ହେଉଛି, ମାନେ ଜାଗାଟା ଉଠିବା ପାଇଁ ବି ସୁବିଧା ନାହିଁ।
ଏଇଟା ପହଁରିକି ପଳେଇ ଆସ ନହେଲେ। ଆରେ ଭାଇ, ଏପଟେ ବୁଲିକି ପଳେଇ ଆସ ନହେଲେ, ସେଇଠିରେ ଆସ, ସେଇଠିରେ ନହେଲେ ବୁଲିକି ଆସ। ସେପାଖକୁ ପହଁରି ପହଁରି ପଳା, ସେଇଠିରେ ପଳେଇ ଆସିବ। ଭାଇ, ଉଠିବାଟା ବି ଟିକେ କଷ୍ଟକର ହେଉଛି। ମାନେ କ'ଣ ପ୍ରୋବ୍ଲେମ୍ ହେଉଛି କହିଲା, ଗାଧେଇ ଗାଧେଇ ଥକି ଯାଉଛୁ ନା, ସେଇଟା ହେଲା ପ୍ରୋବ୍ଲେମ୍ ହେଉଛି। ତ ଫାଇନାଲି ଏବେ ସମସ୍ତେ ଆମର ପହଞ୍ଚି ସାରିଲେଣି ଆଉ ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଇଏ ହେଉଛି ଆମର ମଟନ୍। ଏଇଟା ମଟନ୍ ମସଲା ନା କ'ଣ ମିସ୍ତ୍ରୀ? ଏଇଟା ହେଉଛି ଆମର ମଟନ୍ ମସଲା ଚାଲିଛି।
ଏଇ କଣ ଗ୍ୟାସ୍ ଲଗେଇକି କଡ଼େଇ ତେଲ ଗରମ କରୁଥାନ୍ତୁ।
ଏଇଟା ଆଗରୁ କରିଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ଏଇଟା ଏକ୍ସପେରିମେଣ୍ଟାଲ। ଖାଇକି ଯଦି ବଞ୍ଚିଗଲ ତ ଜାଣିବ ଯେ ବହୁତ ବଢିଆ ହେଇଛି।
ବଞ୍ଚିଗଲେ ଜାଣିବ ଯେ ଭଲ ହେଇଛି। ଯଦି ଭଲ ହବ ଆମକୁ ଡାକିବ ଦି ଜଣଙ୍କୁ, ଆମେ ପକୋଡ଼ା ଫକୋଡ଼ା ବନେଇବୁ ଭୋଜି ଫୋଜିରେ। ଆଉ ପକୋଡ଼ା ପାଇଁ 1000 ଟଙ୍କା ଦବ।
ନିହାତି ନିହାତି।
ଦେଖିକି ଲାଗୁଛି ନା ପ୍ରଫେସନାଲ ଭଳିଆ, ଖାଲି କୁହ।
ହଁ, ପ୍ରଫେସନାଲ ତ ଲାଗୁଛି, ବଟ୍ ଆଉ ଟିକେ କଲର୍ ପଡ଼ିବ ବୋଧେ।
ଦିଅ, ମୁଁ କହିଦେବି, ଦିଅ।
ଏଇଟା ମାନେ କଣ, ମାନେ ପାଟି ନାହିଁ ନା କଣ, ମୁଁ ଜମା ଜାଣିପାରୁନି। ଏଇଟା ସେଇଟା ତ କହିବ କୋଉଠି ଆଣିବ ବୋଲି। ଭାଇ, ସେ କିଟୁ ମତେ ଧରେଇ ଦଉଛି। ଥାଉ ମ୍ୟାଡ଼ାମ, ଥାଉ, ମାନେ ଆଉ ଦିଅନ୍ତୁନି।
ଆଉ ଦେବା ନାହିଁ।
ତ ଏବେ ଚାଲିଛି ଆମର ପକୋଡ଼ା ପାଇଁ ଆଉ ସବୁ ଜିନିଷ ଏମିତି ରଖାହେଇଛି। ଏ ମଟନ୍ ଟିକେ ଘୋଡ଼େଇ ଦେଲନି।
ମୁଁ କହୁଛି ଶୁଣ, ଏଇ ତୁମକୁ
ଭାଇ, ଭୋଜି ଆକ୍ଚୁଆଲି ଶୀତ ଦିନରେ କରିବ ଠିକ୍ ବେଷ୍ଟ ସବୁଠୁ। ଖରା ଦିନରେ ଏତେ ଗରମ ହେଉଛି, ମାନେ କହିବାନି। ଭୋଜିର କିଛି ଯେଉଁଟା ମଜା ଆସିବା ତ ସେଇଟା ଆସୁନି। ଆଉ ସେ ଆମେ ପାଣି ପାଖରେ କରୁଛୁ ବୋଲି ଟିକେ ଥଣ୍ଡା ଥଣ୍ଡା ଫିଲ୍ ଆସୁଛି, ନହେଲେ ଆଉ କିଛି ନାହିଁ। ବଟ୍ ଖରାକୁ ଗଲା ମାନେ ଟିକେ ମାନେ ଝାଳ, କ'ଣ କହିବା ଆଉ।
ତମେ ପିଅ ଆଗେ, ପିଅ ଆଗେ, ଆଗେ ପିଅ। ଜଲଜିରା ଟିକେ ଦେଲେ ପିଇବି, ଜଲଜିରା।
ପୁରା ମାଲ ଭଳିଆ ଲାଗୁଥିବନି କି? ଏବେ ସମସ୍ତେ ପକୋଡ଼ା ଖାଇବାରେ ବ୍ୟସ୍ତ। ସେମାନଙ୍କ ଦେଖନ୍ତୁ କେମିତି ଖାଉଛନ୍ତି ପକୋଡ଼ା।
ଏଇ ଇଏ କାନଟା ଲଗେଇଦିଅ ମ।
ସବୁ ପକୋଡ଼ା ଖାଇବାରେ ବ୍ୟସ୍ତ, ପ୍ରାୟ ସମସ୍ତେ ଆସିଗଲେଣି ଆମର। କ'ଣ ତାଣି ମ୍ୟାଡ଼ାମ, ପକୋଡ଼ା ତମେ କରୁଛ? ଯାଉ।
ରିଭ୍ୟୁ ପଚାର କେମିତି ହେଇଛି, ବଢିଆ ଲାଗିବ।
Sure.
ତାଳି ମାର, ତାଳି ମାର।
ଏ ତାଳି ଟିକେ ହେଇଯାଉ, ତାଳି ତାଳି ତାଳି। ଆମର ଗେଷ୍ଟ ଆସିଲେ।
ଏଇନା କେତେଟା ବାଜିଛି ସନ୍ତୋଷ କହ ଦେଖି।
ହାଏ। ନାଇଁ,
ସରିଲା ଚନ୍ଦା।
ଆଜି ପା ଲିପ୍ସାର ଟ୍ରିଟ୍ ହେଉଛି ଆଉ ସନତାବୁ ଆଡ଼ଭାନ୍ସ ଟ୍ରିଟ୍। ସନତାବୁ,
ଲେଟ୍ ବାଲା ଟ୍ରିଟ୍, ତାଙ୍କର ଆଡଭାନ୍ସ ବାଲା ଟ୍ରିଟ୍।
ହଁ,
ସନତ ଭାଇ କେବେ ଟ୍ରିଟ୍ ମାଗା ଆଗ ସନ୍ଧ୍ୟାବେଳେ ନେଇକି ଯିବ।
ଏ ଟ୍ରିଟ୍ ଦିଆହେଉଛି ପା।
ଏଇଟା ତ ଗ୍ରୁପରେ ଟ୍ରିଟ୍ ହେଲା। हम लोग अलग है ନା। ଏ ସେଟା ଆଉ ଗୋଟେ ବାଲା ବନି ରଖ। ନା ବାବୁ, ବାବୁ ନିଅ। ଇଏରୁ ଆଉ ଦିଟା ବୋତଲ ନେଇକି ଆସିବ।
ବାହା ହେବା ପୂର୍ବରୁ ଖୁସିରେ ଥିଲ ନା ଏବେ ଖୁସିରେ ଅଛ? ନା ବାହା ହେବା ପୂର୍ବରୁ ଲାଇଫଟା କେମିତି ଥିଲା, ଏଇନା କେମିତି ଲାଇଫଟା ଅଛି?
ଲାଗୁଛି ଦେଖିକି ମୁଁ ଚେଞ୍ଜ ଲାଗୁଛି ଦେଖିକି।
ହୁଁ, ନାଇଁ, ଚେଞ୍ଜ ତ ହେଇନି, ବଟ୍ ତମକୁ କ'ଣ ହଉଛି, ମାନେ ବାହା ହେବା ପୂର୍ବରୁ ଲାଇଫଟା ଭଲ ଥିଲା ନା ଏବେ?
ମୁଁ ଜାଣିପାରୁନି କି ମାଉସୀ ଘରକୁ ଯାଇଛି ନା ଶାଶୁ ଘରକୁ ଯାଇନି।
ତମକୁ କେମିତି ଲାଗୁଛି, ବାହା ହେବା ପୂର୍ବରୁ ଲାଇଫଟା ଠିକ୍ ଥିଲା ନା ଏବେ? କୁହନ୍ତି କି ଜୋରୁକା ଜୋରୁକା ଗୁଲାମ କୁହନ୍ତିନି, ଖୁସି ତ? ତାହେଲେ ଆମେ ଯୋଉଟା ଶୁଣିଥିଲୁ ସାଦି ବର୍ବାଦି, ସେଟା ତାହେଲେ ଭୁଲ।
ସେଟା ବି ଠିକ।
ଦେଖିଲ?
ଦେଖ, ଝିଅ ଦେବେନି, ଏମିତି କଥାବାର୍ତ୍ତା କରନି, ଯାହା ବି ଅଛି ଏଇଠି ଉତୁଡ଼ା ରହିଯିବ।
ତ ଏବେ ଦେଖିବା, ତ ୟା ପୂର୍ବରୁ ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ତ ଏଇଟା ଆମର ହେଇନଥିଲା, ତ ଏବେ ଏଇଟା ହେଇଯାଇଛି ଆଉ ଆପଣ ଆରାମସେ ଏଇଠୁ ଯାଇପାରିବେ। ଆଉ ଏଇଟା ଏବେ ଗ୍ରିଲ୍ ଲାଗିନି, ଆଉ କିଛି ଦିନ ମଧ୍ୟରେ ଗ୍ରିଲ୍ ଲାଗିଯିବ କି ଆରାମସେ ଆପଣ ଯାଇପାରିବେ। ଦେଖନ୍ତୁ କେମିତି ହେଇଛି। ଆରେ ମିଷ୍ଟର ବାରି, କ'ଣ ଖବର? ଆମର ଜିମ୍ ଟ୍ରେନର ଅଚାନକ ଦେଖା ହେଲା। ତ ଏବେ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଛି। ତ ପ୍ରୋବ୍ଲେମ୍ ଏଇଆ କି ମୁଁ ଫାଷ୍ଟ ତ ଗାଧେଇ ସାରିଥିଲି, ତାପରେ ଆମ ଆଉ କିଛି ସାଙ୍ଗମାନେ ଆସିଲେ, ତ ତାଙ୍କ ସହିତ ଏକ୍ସାଇଟେଡ଼ମେଣ୍ଟ ହେଇକି ଆଉ ଥରେ ଗାଧୋଇବା ବୋଲି ବାହାରିଥିଲି। ବଟ୍ କ'ଣ କରିବା, ଭାଗ୍ୟ ଖରାପ, ମୋ ଗୋଡ଼ ସ୍ଲିପ୍ ହେଇଗଲା।
ଟିକେ କରିଦିଅ।
ତ ଗୋଡ଼ ସ୍ଲିପ୍ ହେଇଗଲା ଫଳରେ ମୋ ଲେଫ୍ଟ ସାଇଡ଼୍ ଗୋଡ଼ର ପୁରା ନଖ ଉଠିଗଲା, ମାନେ ଆଉ ଚାଲି ହେଉନି କି ମାନେ ଚାଲି ତ ହେଉଛି, ବ୍ୟାଣ୍ଡେଡ଼ ବାନ୍ଧିଦେଲି, ବଟ୍ ଆଉ ଜୋତା ପିନ୍ଧି ପାରିବିନି। ଦେଖନ୍ତୁ, ଏଇଭଳିଆ ଅବସ୍ଥା ହେଇଯାଇଛି, ପୁରା ନଖ ଉଠିଯାଇଛି। ଏଇଟା ବ୍ୟାଣ୍ଡେଡ଼ ଥିଲା ଯାଉ ଜଣଙ୍କ ବାଇକ୍ରେ, ତ ସେଥିପାଇଁ ବ୍ୟାଣ୍ଡେଡ଼ ଆଣିକି ବାନ୍ଧି ଦେଇଛି। ତ ଏବେ ଟିକେ ଯାଉ ରିଲାକ୍ସ ଲାଗୁଛି, ନହେଲେ ପେନ୍ ବହୁତ ଜୋର ହେଉଛି ଏବେ ବି, ବଟ୍ ଟିକେ ଆଗ ଅପେକ୍ଷା ରିଲାକ୍ସ ଲାଗୁଛି। ଆଗରେ କ'ଣ କି ନଖଟା ପୁରା ଉଠିକି ଥିଲା ନା, ଏବେ ବ୍ୟାଣ୍ଡେଡ଼ ବାନ୍ଧିବା ଦ୍ୱାରା ନଖଟା ବସିଯାଇଛି। ଯେମିତି ଭାବିଥିଲି ପୁରା ଆଜି ଦିନଟା ବେକାର ହେଇଗଲା। ଆଉ ଏଠି ସବୁ ଆମ ପିଲାମାନେ ଏଠି ଗାଧଉଛନ୍ତି, ଦେଖିପାରୁଥିବେ। କ'ଣ ଲିପ୍ସା ମ୍ୟାଡ଼ାମ, ଗାଧେଇବ?
ମୁଁ ଗଲାଥର ବୁଡି ଯାଇଥିଲି, ବିଲକୁଲ ନାହିଁ।
ଦେଖିପାରୁଥିବେ, ଆମର ସବୁ ଜିମ୍ ପିଲା ଏଠି ଆମର ଗାଧଉଛନ୍ତି। ତ ଏଇମାନଙ୍କର ଦେଖିକି ଏକ୍ସାଇଟେଡ଼ମେଣ୍ଟ ହେଇକି ମୁଁ ଯାଇକି ମୋର ନଖ ଇଏ ହେଇଗଲା।
ସତ୍ୟ ଡେଉଁଛି।
ହଁ ବା, ତା ପାଇଁ ମୋର ଇଏ ହେଲା ପା। ସିଏ ଆସିଲା, ମୋତେ କହିଲା ବାରିକ ବାବୁ, ତାକୁ ଦେଖେଇକି ଯାଇକି ଇଏ କରିକି ମୋ ଏମିତି ହେଲା। ମୁଁ ତ ଗାଧେଇ ସାରିଥିଲି ଅଲରେଡ଼ି। ଆରେ ଏଇଠି ଉଠୁଥିଲି ହେଲା, ଏଇ ଯୋଉ ଜାଗା ଅଛି ସେଠି ଅଲରେଡ଼ି ଉଠୁଥିଲି। ତାର ବୋରୁରେ ଏଇ ଜିନିଷଟା ଭସେଇ ନେଇଗଲା ପଟେ। ମୁଁ ଗୋଟା ଓହ୍ଲେଇକି ଟାଣି ଯାଉଥିଲି, ସେ ଓହ୍ଲିବାରେ ସେଠି ପଥର ଅଛି, ସେ ପଥରଟା ବାଜିଗଲା ନଖରେ, ନଖଟା ପୁରା ଉଠିଗଲା।
ଏଇଟା ବାନ୍ଧି ନାହାନ୍ତି ନା?
ନା, ବାନ୍ଧି ନାହାନ୍ତି ବା। ତ ବହୁତ ମଜା ଲାଗୁଛି। ଯାଉ ଏବେ ମାନେ ଖରାଟା ଇଏ ହେଇଗଲା, ଛାଇ ଆସିଗଲା, ବହୁତ ଭଲ ଲାଗୁଛି। ଆଉ ଚାରିଆଡ଼େ ବହୁତ ଭିଡ଼ ହେଇଛନ୍ତି ଆଜି ସଣ୍ଡେ, ସେଇଥିପାଇଁ ପୁରା ସବୁ ଜମ୍ପ କରୁଛନ୍ତି। ମୁଁ ବି ଏଇଠି ଜମ୍ପ କରୁଥିଲି। ୱାଓ, ମୁଁ କହିଥିଲି ଫାଷ୍ଟରୁ କି ଆମର ବଡ଼ ଘାଗରା ଚେଞ୍ଜ ହେବାକୁ ଯାଉଛି। ଦେଖନ୍ତୁ ଆସ୍ତେ ଆସ୍ତେ କେତେ ଚେଞ୍ଜ ହେବାକୁ ଯାଉଛି। ଯେତେବେଳେ ଆମର ଡିସେମ୍ବର ଟାଇମ୍ ଆସିବ, ସେତେବେଳେ ପୁରା ୟାଠୁ ନେକ୍ସଟ ଲେଭେଲ୍ ହେଇଯିବ। ମାନେ ଏବେ ଦେଖୁଛନ୍ତି ଏମିତି, ଯେତେବେଳେ ଆମର ପିକନିକ୍ ଟାଇମ୍ ଆସିବ ସେତେବେଳେ ଆହୁରି ବହୁତ ଚେଞ୍ଜ ହେଇଥିବ। ଏହାପରେ ତ ଏକାଥରେ ଡାଇରେକ୍ଟ ମୁଁ ପିକନିକ୍ ଟାଇମ୍ରେ ହିଁ ଆସିବି, ଆପଣଙ୍କୁ ଦେଖେଇବି ଯେତେବେଳେ ପୁରା ସବୁ କମ୍ପ୍ଲିଟ୍ ହେଇଯାଇଥିବ। ତ ଆଜି ଭୋଜି ଅଛି ବୋଲି ଆମକୁ ଦେଖେଇଥିଲି, ୟା ପୂର୍ବରୁ ଆସିଥିଲି ବଡ଼ ଘାଗରା, ଆଜି ଭୋଜି ହେଉଛି ବୋଲି ଆସିଥିଲି। ଏଟା କ'ଣ ପନିର ନା ମସରୁମଟା? ମସରୁମ୍। ମଟନ୍ ବେଶ ଷ୍ଟାର୍ଟ ହେଇନି ନା? ହଁ, ସେଇଠି ଚାଲିଛି ମଟନ୍। ଆଚ୍ଛା, ଆମର ଏବେ ମସରୁମ୍ ହେଉଛି, ମଟନ୍ ଅଲରେଡ଼ି ସରିଲାଣି, ଆଉ ପକୋଡ଼ା ତ ଖାଇସାରିଲେଣି, ଆଉ ସେଠି ଗଲା ଭାତ। ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଗଲାଣି। ବାସ୍ ୟା ପରେ ପାମ୍ପଡ଼ ଛଣାଯିବ, ସାଲାଡ଼ ଆଇଟମଟା ବନାଯିବ। ଆଉ ପ୍ରାୟ ଘଣ୍ଟାଟା ଭିତରେ ଆମେ ଖାଇଦେବୁ, ତାପରେ ଏଠୁ ବାହାରିଯିବୁ। ଇଲୁ ଆସ।
ଇଲୁ ଆଇଲା।
ଆରେ ତମେ ଇଆଡେ ପଳେଇ ଆସ ଆଣ୍ଟି, ସବୁ ତ ସେଠି
ଆରେ ଲିପ୍ସା ଇଆଡ଼େ।
ୟାର ଗତକାଲି ବାର୍ଥଡେ ଗଲା, ୟାର ନେକ୍ସଟ ଆସୁଛି, ମାନେ ପ୍ରିଭିୟସ୍ ନେକ୍ସଟ।
କାଲି ସିଏ 9ଟା ଏଇ କେକଟା କାଟି ଦିଅନ୍ତନି, ଆମେ ଖାଲି ଲୁଟି ପଡିବା ସବୁ।
ଆସ,
ଏଇ ତମେ ଜଣ ରୁଷ ଗୋଟେ। ସେ ଜୁତାଟା ପିନ୍ଧି।
ଚଲୋ ଚଲୋ ଚଲୋ, let's go, let's go.
ସେମାନଙ୍କୁ ଡାକ।
କାହାକୁ? ଏ ମା ଟିକି ଆଇଲ ମା,
ତାଳି ମାର, ତାଳି ମାର, ସମସ୍ତେ ପଳେଇ ଆସିବେ।
ଟିକି ଟିକି ରୋ ରୋ ରୋ।
କାଟିଦେଲୁ, କାଟିଦେଲୁ, କାଟିଦେଲୁ।
ଆରେ ଖାଲିଟା ମଜା କରୁଛନ୍ତି।
କିଛି କୁହାହଉନି, କିଛି
ରୋ ରୋ ରୋ, ଆସୁ ଆସୁ ସିଏ। ଏବେ ପୁରା ଅଲଗା ପ୍ରକାର କମେଡି ଚାଲିଛି। ଆଉ ସେଇଠି ଧରି ତ କାଟିଦିଅ।
ଜଲ୍ଦି କାଟ, ଜଲ୍ଦି କାଟି କେକ୍
ମଶାଣି ଫସାଣି ଏଭଳିଆ କଲେ ପ୍ରେତକା ପଳେଇବେ। ଆସିଲେ ଆମ ଜାଗା।
ଚଲୋ, let's go, let's go, start. ଆରେ ଫଟୋ ଉଠେଇବ କାଲି, ଯଦି କାଟ ଆମେ କେକ୍ଟା ଖାଇବ କି ନାହିଁ?
ଏଇ ଅନା ଅନା ଦି ଜଣ।
ଆରେ କିଏ ଜଣେ ଧରିଦିଅ।
ଚଲୋ, happy birthday to you, happy birthday to you, happy birthday. Bharat ମାତା କି, ଭାରତ ମାତା କି, ଭାରତ ମାତା କି।
ବନ୍ଦେ ବୁନ୍ଦିଆ ଦେ।
ବୁନ୍ଦିଆ ଦେ।
ହଁ, ବଢିଆ ବଢିଆ ବଢିଆ। ସେ ଅଲଗା କରିଦେଲେ ଲୋକ।
ଆ ଟିକିର ବାହାଘର ହେଇନଥିଲା କି? ତାଙ୍କର କଣ କହିଥିଲେ? ବନ୍ଦେ ମାତରମ ନା?
ପୁରା ନେକ୍ସଟ ଲେଭେଲ ମଜା ହଉଛି, ଦେଖିପାରୁଥିବେ।
ଜୟ ଭବାନୀ,
ଜୟ ଜବାନ ଜୟ କିଷାନ।
ଜୟ ଭବାନୀ। ହର ହର ମହାଦେବ।
ସାଙ୍ଗଟା ଗୋଟେ ଅଛି। ସାଙ୍ଗକୁ ବି ଭୁଲିଗଲା ସେ।
ସେ ସାଙ୍ଗକୁ ବି ଭୁଲିଗଲା।
Happy birthday. ଏଇଟା ଭିତରଟା କେତେ ବଢିଆ କରିଛନ୍ତି।
ଆଉ ମଟନ୍ ହେଇଗଲାଣି ମ୍ୟାଡ଼ାମ, ମଟନ୍ କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ମଟନଟା ଟେଷ୍ଟ ହେଇଛି, କିନ୍ତୁ ସିଝିନି, ଆଉ ଟିକେ ସିଝିଲେ ଲାଗୁଛି ପ୍ରାୟ।
ଆସିଯିବ।
ସେଟା ଅଛି, ନିଆଁରେ ବସିଛି ନା, ହେଇଯିବ।
ଆଚ୍ଛା, ଆମେ ଗୋଟେ ଟେଷ୍ଟ କରିବା, ଦେଖିବା।
ସିଝିବ।
ଭାଇ
ଏଇ ଟିକେ ସବୁ କଣ ପାଇଁ ଲଗେଇଲ ନା?
ଆଉ ଟିକେ
ତମକୁ ଏଇଟା କାଦୁଅ ମେଞ୍ଚେ ଆଣିକି ଗୋଳେଇକି ଧରି।
ବଢିଆ, ମୁଁ ତ
ମୁଁ ନହେଲେ ଟେଷ୍ଟ ହେଇଥାନ୍ତା। କେହି କାଦୁଅ ମେଞ୍ଚେ ଆଣିକି ଢାଳିଦବା ୟାକୁ। ସମସ୍ତେ
ଆଉ ଟିକେ ସିଝିବ।
ହୁଁ, ଆଉ ଟିକେ ସିଝିବ।
ସେଇଠୁ ଗଲା।
ଗୋଡ କଥା ହଉନି ଆଉ।
ଏଇ ଆମେ ବି ନାଚିବୁ, ଆମେ ବି ନାଚିବୁ, ଆମେ ବି ନାଚିବୁ। ଆରେ କି ନାଚ ନାଚୁଛ ବେ? ଘୋଡ଼ାଡିଆ ନାଚ।
ଏ ସେତିକି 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 ଭିଜ।
କୁକୁର ବି ଡରିଯିବ।
ମାଲୋ, ଦିଲୁ ଦେହ ଖରାପ।
ଦି ଜଣ ନାଇଁ, ତିନି ଜଣ। ହଁ ହଁ, ମ୍ୟାଡାମଙ୍କର ପୁରା କର, ଆଗ ଦୌଡ଼ ମ୍ୟାଡାମ।
ଏଇ ସେ ଟିକି ସାଙ୍ଗେ ନାଚିବା ଆମେ।
ହଁ,
କାହା ସାଙ୍ଗରେ? ଟିକି ସହିତ।
ଆଉ ଟିକେ ତୁଳା ଦେଲେ ହବ।
ଦୁଇ ଜଣ ଯାକର ନଖ ଏମିତି ହେଇଛି। ଯାହା ହଉ, ପେନ୍ କିଲର ମଗେଇଥିଲେ, ବହୁତ ବହୁତ ଧନ୍ୟବାଦ। ପୁରା ଫାଷ୍ଟ ଏଡ୍ ମୋର ଫାଷ୍ଟ ହେଲା, ତାପରେ ଲିପ୍ସାର, ତାପରେ ଆମର ଜିଉର।
ତମ ପାଇଁ ଫାଷ୍ଟ ଏଡ୍ ମଗେଇଥିଲି।
ଜିଉ ଟିକେ ଦେଖେଇ ଦିଅ ଗୋଡ଼।
ଜିଓର ବି ହେଇଛି। ଜିଓର ଛାଡିଗଲାଣି।
କ'ଣ ହେଇଛି ଜାଣିନୁ, ପ୍ରାୟ ସମସ୍ତଙ୍କର ଗୋଡ଼ ଆଜି ଆଙ୍ଗୁଳି ଡ୍ୟାମେଜ୍ ହେଉଛି। କେମିତି ଫିଲ୍ ହେଉଛି
ମସ୍ତ ତମର ହେଲା ମୋର ହବନି କି ଏକା ସହିତ ମାନେ ମୋ
ଭାଇ? ମୋ ନଖ ପୁରା ଡ୍ୟାମେଜ୍ ହେଇଗଲା। ଆଉ ଏମାନଙ୍କର ତ ଏଠି ମାନେ ରିଲ୍ ତାଙ୍କର ବ୍ୟସ୍ତ, ବର୍ଷା ଆସିଲାଣି, ବଟ୍ ରିଲ୍ ବନେଇବେ ମାନେ ବନେଇବେ ସେମାନେ। ଏଇମାନେ ହେଉଛନ୍ତି ସାଙ୍ଗ, ଆଉ ସେଇଠି ଜଣେ ଛିଡ଼ା ହେଇଛି ଦେଖିବେ, ଏମାନେ ହେଉଛନ୍ତି ସାଙ୍ଗ।
କୁଆଡେ ଗଲା?
କ'ଣ ହେଲା ମାନେ ରିଲ୍ ବନେଇକି ଏମିତି ହାଲତ ଆମର? ଯେତିକି ଖଣ୍ଡିଆ ହେଇଛି, ଆମେ ଯେତିକି ମାନେ ଇଏ କରୁନୁ, ଏ ରିଲ୍ ବନେଇକି ସେମିତି ହେଉଛି। ବର୍ଷା ଚାଲିଛି ଆମର ଏଠି, କୋଉ ରିଲ୍ କରିବେ ମାନେ ସବୁ ଦେଖୁଛନ୍ତି, ତ ରିଲ୍ ସିଲେକ୍ସନ୍ ହେଇପାରୁନି। କୋଉଟା କରିବେ ମ୍ୟାଡ଼ାମ୍, କୋଉଟା?
तेरे वास्ते फलक से मैं चांद लाऊंगी।
ହଉ ଠିକ୍ ଅଛି, ମୁଁ ବି ମ୍ୟାଡ଼ାମ୍ କରିବି, ମୁଁ ବି ଜଏନ୍ କରିବି, ସମସ୍ତେ କରିବା। ତମେ କରିବ ନା?
ଭିଡ଼ିଓଟା ଫୁଲ୍ କିଏ ଦେଖିବ?
ହଁ ଭାଇ, ଯେ ମୁଁ କହୁଥିଲି ଏଇଟା ଆମର ବସେଇ ନେଉଛି, ତ ମୁଁ କ'ଣ କଲି ନା ଡାଇରେକ୍ଟ ଏଇଠୁ ଡେଇଁ ଦେଇଥିଲି, ତ ସେଇଥିପାଇଁ ମୋ ନଖ ଉଡ଼ି ଯାଇଥିଲା। ଦେଖିତେ ବ୍ୟାଣ୍ଡେଜ୍ କଲାଠୁ ଟିକେ ରିଲାକ୍ସ ତ ଲାଗୁନି, ବଟ୍ ଟିକେ ହାଲକା ଫିଲ୍ ହେଉଛି। ନହେଲେ ପୁରା ପେନ୍ ଏବେ ବି ହେଉଛି। ପେନ୍ କିଲର୍ ନେବା ପାଇଁ ପଡ଼ିବ ମୋତେ, ଆଉ ହସ୍ପିଟାଲ ନେବା ପାଇଁ ପଡ଼ିବ। କ'ଣ କହୁଛ? ସେଇଟା ଭିଡ଼ିଓରେ ଦେଖିବ। ଯାଅ ଯାଅ ଯା ତୁଫାନ। କାଇଁ ଲିଚି ଅରଗା ନା ସେମାନେ ନଥିଲେ, ସେମାନେ ଉପର ଆଡ଼େ ଗଲେ। ହଁ, ନିହାତି ନିହାତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ମୋର ଡାକିକି ମୋତେ ବ୍ଲଗ୍ରେ ଆଣା କରାଉଛନ୍ତି, ମୋତେ ବ୍ଲଗ୍ରେ ଦିଅ। ମ୍ୟାଡ଼ାମ୍ ଟିକେ ପହଁରି ଦିଅନ୍ତୁ। ଏମାନଙ୍କ ସେଟଲମେଣ୍ଟ ଦେଖିକି ମୁଁ ଆଉ ରହିପାରିଲିନି, ମୁଁ ବି ପଳେଇ ଆସିଲି ଛୋଟେଇ ଛୋଟେଇ। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ଖୁସି ଅଛନ୍ତି। ଫଟୋସୁଟ୍ ଚାଲିଛି, ଦେଖ ଏଠି ଫଟୋସୁଟ୍। ତ
ହଁ, ତମ ଗୋଡ ଛିଣ୍ଡି ଯାଇଛି।
ଗଣ୍ଡ ତ ଗୋଡ଼ ଛିଡ଼ିବା ଉପରେ ବି ମୁଁ ଆସିଛି, ଦେଖ।
ଦେଖ, ମୁଁ କିନ୍ତୁ ଖୋଲିକି ଆସିଲି ମୋର।
ଖୋଲିଦେଲ?
ହଁ, ବ୍ଲଡ ବାହାରିବା ବନ୍ଦ ହେଇଗଲା ତ ଖୋଲିଦେଲି।
ଆଚ୍ଛା, ମୋର ବହୁତ ଡ୍ୟାମେଜ। ଏ ଜିଉଟା ଧରିତା ତ ଟିକେ ମେଡ଼ିସିନଟା।
ଏମା।
ଭାଇ, ଚାଲିଲା ବେଳେ ପେନ୍ ହେଉଛି, ବଟ୍ ତଥାପି ମାନେ ଏବେ ଛାଇ ହେଇଗଲା ନା, ବର୍ଷା ଟିକେ ହାଲକା ହାଲକା ହେଇଗଲା, ଏବେ ବହୁତ ବଢ଼ିଆ ଲାଗୁଛି, ୱେଦରଟା ପୁରା ଚେଞ୍ଜ ହେଇଗଲା।
ସବୁ ଆସ, ଗ୍ରୁପରେ ଛିଡା ହେବା।
ୱାଓ, ପୁରା ଆମ ଗ୍ରୁପ ଏଠି ସବୁ ପିଲା ଆମ ଗ୍ରୁପ ପିଲା।
ଖାଇବା ପାଇଁ ଡାକିଲେଣି, ଚାଲ ଖାଇବା ପାଇଁ।
ଏବେ ଖାଇବା ବି ରେଡ଼ି ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 4ଟା।
ଏ ନିନି, ଏଇ ଝିଅ ଗ୍ରୁପରେ ଠିଆ।
ଏବେ ଟାଇମ୍ ହେଇଛି ଖାଇବାର, ଆଉ ଯେଉଁମାନେ ଭେଜିଟେରିଆନ୍ ସେମାନେ ଅଲରେଡ଼ି ଖାଉଛନ୍ତି। ସାଧା ପାର୍ଟି ଏମାନେ ସବୁ ଭେଜିଟେରିଆନ୍,
ହେଇଗଲୁ ପଛେ ତମର ବ୍ଲଗ ଗଲାନି।
ଘାସ ଫୁସ୍ ଖାଉଛ।
ସଇଲା। ହଁ।
ଆଉ କଣ ଆଉ କିଛି ନାହିଁ?
ତମେ ବି ଭେଜିଟେରିଆନ୍ ଆଜି ପାଇଁ?
ଆଜି ପାଇଁ
ମାନେ ସଣ୍ଡେରେ କେମିତି ଭେଜ୍ ଖାଉଛ?
ଖୁସି ଗୋଟେ ଆଉ ଖାଇଦେଲି।
ସିଏ ତ ପ୍ରପର ଭେଜିଟେରିଆନ୍ ମୁଁ ଜାଣିଛି।
ଆଉ ମୁଁ ଗୋଟେ ଖୁସି, ମୁଁ ତା ସହିତ ମିଶିକି ଭେଜ
ବରୁଣ।
ହଁ, ବରୁଣ ଚକ୍ରବର୍ତ୍ତୀ।
ହେଇଗଲି। ତାକୁ କହିଥିଲି ତା ସହିତ ଭେଜ ଖାଇବି ବୋଲି ଲାଷ୍ଟ ଇଏରେ, ସେଥିପାଇଁ।
ଆଚ୍ଛା, ଯା ହଉ, ନନଭେଜ ପିଲା ଏଇଟା ଆମ କାଟାଗୋରୀର।
ଖାଇବି।
ଅଣ୍ଡା ବି ହେଇଛି।
ଖାଇଲା ଭିଡ଼ିଓ କରୁନି।
ଏବେ ଖାଇଦବା, ବହୁତ ଜୋର ଭୋକ ହେଲାଣି।
କ୍ଷୀରଟା ଲୋ।
ଏଇଟା କ'ଣଟା ଆଣିଥିଲ ମା? ଏଇଟା କ'ଣ
ନାଲି ଫୁଲ, ନାଲି ଫୁଲ।
ମୋ ଦୁଇଟା ଥାଳି।
ସାର୍? ହାଫ୍ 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 ଦେବେ, ହାଫ୍ ଦେବେ। ଆଜ୍ଞା, ସେତିକି ଆଜ୍ଞା, ଏଠି ଦେଇଦିଅ। ମାଡ଼ିଦେବେ ଆଡ଼େ ମ୍ୟାଡ଼ାମ୍, ପଛିଲା ବେଳେ ଗୋଟା ମୋର ସାଇଡ଼୍ ଦିଅ। Thank you. ଝୋଳ ଏମିତି ହେଲାନି କି ମ?
ଝୋଳ ଏଇଟା ବାହାରୁନି, ଏଇଟା ଡର ଲାଗୁଛି। ମ୍ୟାଡ଼ାମ, ଟିକେ ଖାଲି ଏଇଟା ଧରିବେ କି?
ଝୋଳ ଟିକେ ହେଇଥିଲେ ବାସ୍, ଟିକେ ଆପେ ଝୋଳ ଦେଇଦେବେ। ହେଇଗଲା।
ନେଟୱାର୍କ ନାହିଁ, ସିଗ୍ନାଲ ନେଟୱାର୍କ ନାହିଁ।
ମଟନ୍ ଆଉ ଭାତ ଫାଇନାଲି ଆମେ ଘରେ ପହଞ୍ଚିଯାଇଛି। ତ ସେଠି କିଛି ଏମିତି ପ୍ରୋବ୍ଲେମ୍ ହେଇଗଲା, ତ ସେଇଥିପାଇଁ ମୁଁ ବ୍ଲଗ୍ଟି ଆଗକୁ କଣ୍ଟିନ୍ୟୁ କରିପାରିଲିନି। ତ କ'ଣ ପ୍ରୋବ୍ଲେମ୍ ହେଲା ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିପାରିବିନି, ସେଇଟା କିଛି ପର୍ସନାଲ୍ ଅଛି। ତ କହିବାକୁ ଗଲେ ଆଜିର ଦିନଟି ବହୁତ ଖରାପ ଥିଲା, ଯେଉଁଟାକି ମୋ ଗୋଡ଼ ଏମିତି ହେଲା, ଆହୁରି ବହୁତ ଜଣଙ୍କର ସହିତ ଏମିତି ହେଲା, କାହାର ଖଣ୍ଡିଆ ଖାବରା ହେଲା, ଆଉ ସେ ବଡ଼ ଘାଗରାରେ ସେ ଜଣେ ଭାଇ ବି ବଢ଼ି ଯାଉଥିଲେ। ତ ଲାଷ୍ଟ ଆମର ଏମିତି ପ୍ରୋବ୍ଲେମ୍ ବି ହେଲା, ତ ସେଇଥିପାଇଁ ମୁଁ ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିପାରିଲିନି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।